ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଚୁଡ଼ା ଚାଟ୍ ବନେଇବି। ତେବେ ଚାଲନ୍ତୁ, ତା ପାଇଁ କ'ଣ ସାମଗ୍ରୀ ଦରକାର ଆଉ ତା'ର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ଚୁଡ଼ା ଚାଟ୍ ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ମୁଁ ଏଠି ଗୋଟେ ବଡ଼ କଟା ପିଆଜ ନେଇଛି, କିଛି କଞ୍ଚା ଲଙ୍କା, ଛୋଟ ଲେମ୍ବୁ, ଧନିଆ ପତ୍ର, କିଛି ସେଉ ନେଇଛି, ଚାଟ୍ ମସଲା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇଛି, ଅଧା ଚାମଚରୁ ବି କମ୍ ଜିରା, ଅଧା ଚାମଚରୁ ବି କମ୍ ଏଠି ସୋରିଷ ନେଇଛି। ଏଠି କିଛି କଞ୍ଚା ବାଦାମ ନେଇଛି। ଏଠି ଅଧା ଚାମଚ ଲେଖା ମୁଁ ଲୁଣ ଆଉ ଚିନି ନେଇଛି। ଏଠି ଗୋଟେ କପ୍ ନେଇଛି ଚୁଡ଼ା, ପାଖାପାଖି 200 ଗ୍ରାମ ହେବ। ଚୁଡ଼ାକୁ ବେଶୀ ଧୋଇବେନି, ମୁଁ ଏମିତି ଜାଲି ସାହାଯ୍ୟରେ ଅଳ୍ପ ଅଳ୍ପ ପାଣି ଦେଇକରି ଦୁଇଥର ଧୋଇ ନେବି, ଆଉ ବେଶୀ ନରମ କରିକି ୟାକୁ ଧୋଇବିନି। ଏଠି ଦେଖନ୍ତୁ, ଚୁଡ଼ାକୁ ମୁଁ ଧୋଇକିରି 2 ମିନିଟ୍ ଏମିତି ଛାଡ଼ି ଦେଇଥିଲି, ଆଉ ପାଣି ଯାହା ଥିଲା ସବୁ ଗଡ଼ିଯାଇଛି, ଆଉ ଚୁଡ଼ା ମଧ୍ୟ ଏମିତି ପୁରା ଶୁଖିଲା ହେଇଯାଇଛି ଦେଖନ୍ତୁ। ଆଉ ମୁଁ ଏଠି ଯେଉଁ ଚିନି ଆଉ ଲୁଣ ନେଇଥିଲି ତା ଦେହରେ ଦେଇଦେଉଛି, ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ ନେକ୍ସଟ ପ୍ରୋସେସକୁ ଯିବି। ଏବେ ମୁଁ ଏଠି କଡ଼େଇକୁ ଗରମ କରିଛି ଚାଟ୍ ବନେଇବା ପାଇଁ। ପ୍ରଥମେ ମୁଁ ଏଠି 2 ଛୋଟ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଇଗଲାଣି। ପ୍ରଥମେ ମୁଁ ବାଦାମକୁ ଏଠି ଭାଜି ନେଉଛି। ବାଦାମ ହେଇଗଲାଣି, ମୁଁ ଏଠି କାଢ଼ି ନେଉଛି। ସବୁ ବାଦାମ ଏଠି ଫାଟିଗଲାଣି। ଏବେ ମୁଁ ଏଥିରେ ଜିରା ଆଉ ସୋରିଷ ଦେଇଦେଉଛି। ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି। ଏଠି ଅଳ୍ପ ଟିକେ ପାଣି ଦେଇଦେଉଛି। ଦେଖନ୍ତୁ, ପାଣି ବହୁତ କମ୍ ଦେଇଛି, 2-3 ଚାମଚ ଦେଇଥିଲି ପାଣି। ଏବେ ମୁଁ ରଖିଥିବା ଯେଉଁ ଚୁଡ଼ାକୁ ତାକୁ ଦେଇଦେଉଛି। ଏବେ ମୁଁ ଏଥିରେ ଚୁଡ଼ାକୁ ଦେଇଦେଉଛି। ଚୁଡ଼ା ଦେଇ ସାରିଲା ପରେ ଗ୍ୟାସ୍କୁ ଏଠି ମୁଁ ଭଲ ଭାବରେ ଲୋ ଫ୍ଲେମ୍ରେ ରଖିକିରି ଚୁଡ଼ାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି, ନହେଲେ ଚୁଡ଼ା ତଳେ ଲାଗିଯିବ ବେଶୀ ସମୟ ଏଠି ଘାଣ୍ଟିଲେ। ଚୁଡ଼ା ଗରମ ଅଛି ତ ଅଳ୍ପ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି।
ଯଦି ଆପଣ ଏଇଟା ଗରମ ଗରମ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଗରମ ଥିଲାବେଳେ ଆକୁ ପ୍ଲେଟ୍ରେ ସଜାଇ ପାରିବେ। ଚାଟ୍କୁ ବନାଇବା ପାଇଁ ପ୍ରଥମେ ଏଠି ମୁଁ ଚୁଡ଼ାକୁ କାଢ଼ି ନେଉଛି। ଏବେ ମୁଁ ଏଥିରେ ରଖିଥିବା କଞ୍ଚା ଲଙ୍କାକୁ ଦେଇଦେଉଛି। କଟା ଧନିଆ ପତ୍ର, ଭଜା ବାଦାମ ମଞ୍ଜିକୁ ଦେଉଛି, ଆଉ କିଛି କଟା ପିଆଜ, ଆଉ କିଛି ସେଉକୁ ଦେଉଛି ଏଠି। ଚାଟ୍ ମସଲା ଦେଉଛି। ଏବେ ମୁଁ ସେ ରଖିଥିବା ଲେମ୍ବୁକୁ ଟିକେ ଚିପୁଡ଼ି ଦେଉଛି ଏଠି। ଏବେ ମୁଁ ସବୁ ଜିନିଷକୁ ଅଳ୍ପ ଟିକେ ମିଶାଇ ନେଉଛି। ଏଠି ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚୁଡ଼ା ଚାଟ୍। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣ ନିଶ୍ଚୟ ଏ ଚୁଡ଼ା ଚାଟ୍କୁ ରେସିପି ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।